ଏଥର ଓଡ଼ିଶାରେ କ୍ଷମତା ଅକ୍ତିଆର ପାଇଁ ଯେ ଜାନ୍ ଲଗାଇଦେବ ବିଜେପି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଆଗୁଆ ମାଷ୍ଟର ପ୍ଲାନ୍ କରିଛନ୍ତି। ଓଡ଼ିଶାରେ ମେଣ୍ଟ କଥା ଆଗୁଆ ବିଜେଡି ପ୍ରସ୍ତାବ ଦେଇ ଶେଷରେ ଓହରି ଯିବାରୁ କେନ୍ଦ୍ରୀୟ ବିଜେପିକୁ ବେଶୀ ବାଧିଛି। ମୋଦିଙ୍କର ପ୍ରଥମ ମିଶନ ହେଉଛି ଲୋକସଭା ସିଟ୍। ଏଥିପାଇଁ ସେ 400 ପାର ଡାକରା ଦେଇଛନ୍ତି। ଅର୍ଥାତ୍ ଦେଶବ୍ୟାପୀ ଲୋକସଭା ମିଶନ ସଫଳ ହେଲେ ଓଡ଼ିଶା ମୁହାଁ ହେବ ବିଜେପି ଏବଂ ଆରଏସ୍ଏସ୍। ଏହାରି ମଧ୍ୟରେ ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବିଜେପିର ଭବିଷ୍ୟତ ଉପରେ ଆକଳନ କରିଛନ୍ତି। ତାଙ୍କ ଆକଳନ ଅନୁସାରେ ଓଡ଼ିଶାରେ ବିଜେପି ନିଶ୍ଚୟ ଭଲ କରିବ। 2019ରେ 21ଟି ଲୋକସଭା ଆସନ ମଧ୍ୟରୁ ବିଜେପି 8ଟି ଆସନ ପାଇଥିଲା। ଏଥର ଏହି ସଂଖ୍ୟା 10କୁ ବୃଦ୍ଧି ପାଇପାରେ ବୋଲି ପ୍ରଶାନ୍ତ କିଶୋର ଆକଳନ କରିଛନ୍ତି। ଲୋକସଭା ପରେ ବିଧାନସଭା ଉପରେ ଫୋକସ୍ କରିବ ବିଜେପି। ଆଗ ଅପେକ୍ଷା 2024ରେ ରାଜ୍ୟ ବିଜେପି ଅଧିକ ଶକ୍ତିଶାଳୀ ହୋଇଛି। ବହୁ ଭେଟରାନ ନେତା ବିଜେଡିରେ କୋଣଠେସା ହେଉ କି ଟିକେଟ୍ ନ ପାଇ ଶେଷରେ ବିଜେପିରେ ଯୋଗ ଦେଇଛନ୍ତି। ଏହି ତାଲିକାରେ ଅଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଏମିତି ଅନେକ। ତେଣୁ 24 ବିଧାନସଭା ନିର୍ବାଚନରେ ବିଜେପି ବିଜେଡିକୁ ଚେକ୍ ଦେଇପାରେ ବୋଲି ବିଜେପି ଆକଳନ କରୁଛି। ଗତ 19 ନିର୍ବାଚନରେ ବିଜେପି 147 ଆସନରୁ 23ଟି ସିଟ୍ ହାତେଇଥିଲା। 24 ନିର୍ବାଚନରେ ବିଜେପିର ଶକ୍ତି ବୃଦ୍ଧି ଘଟିବ ବୋଲି ଆଶା ରହିଛି। କାରଣ ବିଜେଡିର 25 ବର୍ଷ ଶାସନ ଭିତରେ ଏକ ସରକାରୀ ବିରୋଧୀ ହାୱା ତୀବ୍ର ଥିବାବେଳେ ଓଡ଼ିଆ ଅସ୍ମିତା ବି ମୁଖ୍ୟ ପ୍ରସଙ୍ଗ ହୋଇଛି। ବିଶେଷ କରି ବିଜେଡି ନେତା ଭିକେ ପାଣ୍ଡିଆନ ସଚିବ ଥିଲାବେଳେ ଯେଉଁଭଳି ଭାବେ ରାଜ୍ୟ ରାଜକୋଷ ଅର୍ଥକୁ ହେଲିକପ୍ଟର ଉଡ଼ାରେ ସୁହା କଲେ, ତାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାଉଣ୍ଟର କରିବାରେ ସଫଳ ହୋଇଛନ୍ତି। ପାଣ୍ଡିଆନଙ୍କ ବିରୁଦ୍ଧରେ ଓଡ଼ିଆ ଅସ୍ମିତାର କଥା ଉଠାଇଥିବା ଅପରାଜିତା ଏବେ ଘରେ ଘରେ ଆନ୍ଦୋଳନର ନାରା ସଦୃଶ ପହଞ୍ଚି ପାରିଛି। ବିଜେପିର ଅନ୍ୟ ନେତାମାନେ ବାରମ୍ବାର ଏହି କଥାକୁ ଦୋହରାଇ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ତେଣୁ ଏସବୁ ଭିତରେ ବିଜେପି 24 ନିର୍ବାଚନରେ ତାର ଶକ୍ତି ବୃଦ୍ଧି କରିବା ନେଇ ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। 19 ନିର୍ବାଚନରେ ବିଜେପି 23ଟି ବିଧାୟକ ଆସନ ହାତେଇଥିବା ବେଳେ ଅଧିକାଂଶ ଜାଗାରେ ଅତି କମ୍ ବ୍ୟବଧାନରେ ହାରିଥିଲା। ତେଣୁ ଏଥର ବିଜେପିର ଆସନ 40ରୁ 45କୁ ବୃଦ୍ଧି ପାଇବ ବୋଲି ସମ୍ଭାବନା ରହିଛି। ରାଜ୍ୟରେ କ୍ଷମତାକୁ ଆସିବାକୁ ହେଲେ 74ଟି ଆସନ ଦରକାର। ଯଦି ବିଜେପି 40ରୁ 45 ସିଟ୍ ହାତାଏ, ତେବେ କେନ୍ଦ୍ରୀୟ ବିଜେପି ଚୁପ୍ ବସିବ ନାହିଁ। କାରଣ କ୍ଷମତା ପାଇଁ ଆଉ 25ରୁ 30ଟି ସିଟ୍ ଦରକାର। ଏହି 25ରୁ 30ଟି ସିଟ୍ ପାଇଁ ଦଳ ଅଣ ବିଜେପି ଶାସିତ ରାଜ୍ୟର ରଣନୀତିକୁ ଆପଣାଇବ। ନବୀନଙ୍କ ଠାରୁ ଲୋକସଭା ଏବଂ ରାଜ୍ୟସଭାରେ ଲାଭ ପାଉଥିବା ବିଜେପି ସବୁକିଛି ଭୁଲିଯିବ। ଗତ ଦଶନ୍ଧିରେ ଓଡ଼ିଶାରେ 5ଟି ଅଧୀନରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଅଣଓଡ଼ିଆ ଠିକାଦାରମାନେ ମାଲେମାଲ ହୋଇଛନ୍ତି। ଏବେ 5ଟିର ଅଧ୍ୟକ୍ଷ ଅଛନ୍ତି ଭିକେ ପାଣ୍ଡିଆନ। ତେଣୁ ଝାଡ଼ଖଣ୍ଡ, ଦିଲ୍ଲୀ ଏବଂ ତେଲେଙ୍ଗାନା ଭଳି ବିଜେପି ଏଠି ଇଡି, ସିବିଆଇ ଏବଂ ଆୟକର ବିଭାଗକୁ ଅଧିକ କ୍ରିୟାଶୀଳ କରିବ। ବିଜେଡି ନେତାଙ୍କ ଘରେ ମାରାଥନ ରେଡ୍ ହେବ। ନିର୍ବାଚନ ପୂର୍ବରୁ ଏହାର ଝଲକ ମଧ୍ୟ ଦେଖାଇ ସାରିଲାଣି କେନ୍ଦ୍ର ସରକାର। ପ୍ରଥମେ ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ମାରାଥନ ରେଡ୍ କରିଥିବା ବେଳେ ନିକଟରେ ବବି ଦାସଙ୍କ ସମ୍ପର୍କୀୟଙ୍କ ଘରେ ଆୟକର ଖାନତଲାସ କରିଥିଲା। ତେଣୁ ନିର୍ବାଚନ ପରେ ପାଣ୍ଡିଆନଙ୍କ ସହ ବିଜେଡିରୁ ଅଧାରୁ ଅଧିକ ନେତାଙ୍କ ଘରେ ରେଡ୍ କରାଯିବାର ରଣନୀତି ରହିଛି। ଏହି ଚଢ଼ାଉ ଭୟରେ ଅଧା ଶାସକ ଦଳର ବିଧାୟକ ଆସି ବିଜେପିରେ ଯୋଗ ଦେଇପାରନ୍ତି କିମ୍ବା ବାହାରୁ ଥାଇ ଦଳକୁ ସମର୍ଥନ କରିପାରନ୍ତି। ଫଳରେ ବିଜେପି କ୍ଷମତା ଅକ୍ତିଆର ପାଇଁ ବାଟ ପରିଷ୍କାର ହୋଇପାରେ। ଏମିତିକି ଖୋଦ୍ ପାଣ୍ଡିଆନ ମଧ୍ୟ ଇଡି, ସିବିଆଇ ଜାଲରୁ ବଞ୍ଚିବା ପାଇଁ ଆଗୁଆ ଆସି ବିଜେପିରେ ଯୋଗ ଦେଇପାରନ୍ତି। ହୁଏତ ନବୀନ ସେତେବେଳେ ବିଜେପି ସହ ନିଜ ଦଳ ବିଜେଡିକୁ ବିଲୀନ କରିପାରନ୍ତି କିମ୍ବା ଫସିପାରନ୍ତି। Bureau report, Odisha vibe.